ଏଇଠି ଗୋଟେ ରହିଯାଇଛି। ଆଉ ମୋତେ ନା ଶୋଇଥିଲା ପୁରା, ଉଠିଲା, ବାନ୍ତି କଲା ସବୁ, ପୁରା କଫ୍ ଜାକିଦେଲା, ବାନ୍ତି କଲା ପ୍ରବଳ। ତ କଫ୍ ଟାଇମ୍ ଲାଗିବ, 7-8 ଦିନ ଲାଗିବ କମିବା ପାଇଁ। ଗେଲା ହେଉଛି I ମୋ ରାଜା, କୋଉଥିରେ ଖେଳୁଛି ଧନଟା ଏଇଟା ଏମିତି ସକଲ ଅଛି। ତ ସବୁଆଡ଼େ ସେ ହ୍ୱାଇଟ୍ ମେଡ଼ିସିନ୍ ଯେଉଁ ଆଣ୍ଟିବାୟୋଟିକ୍ଟା ପକେଇଛି, ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁଆଡ଼େ ପଡ଼ିଛି। ଆଉ ଟିକେ ପରେ ତାକୁ ଭଲ ତେଲ ପୁରା ଲଗେଇକି ତାକୁ ଗାଧେଇ ଦେବା ଟିକେ। ଆଉ ସେ ଗାଧେଇବାର ତାର ବି କମ୍ପ୍ରମାଇଜ୍ ନାହିଁ। ଥଣ୍ଡା ପାଣିରେ ଗାଧେଇବି ମୁଁ, ଉଷୁମ ପାଣିରେ ଗାଧେଇବିନି, ଥଣ୍ଡା ପାଣିରେ ଗାଧେଇବି। କାହିଁ ଗାଧେଇବୁନି? ଉଷୁମ ପାଣି ନ ଗାଧେଇଲେ ଥଣ୍ଡା ହେଉଛି। ହେଲା, ଟିକେ ହାଇ କରିଦିଅ ସମସ୍ତଙ୍କୁ। Good morning.
Good morning.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛି?
ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଚ୍ଛା, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଓଲ ଓଲ, ଯା ଯା ଯା, ଖେଳିଦିଅ। ଡୁଗୁ ଆଜି ଆସିକି ବସିଥିଲା ମୋ ପାଖେ ଟିକେ। ଆଉ ଏବେ ତ ଜଷ୍ଟ ନେବୁଲାଇଜେସନ୍ ସରିଲା। ଆଉ ତାକୁ ଆଜି ଆଉ ସ୍କୁଲ ନେଲେନି, କାଲି ଯାଇଥିଲା ସ୍କୁଲ, ଆଉ ଆଜି ଆଉ ଗଲାନି। ଆଜି ତୁଷାର ଆକ୍ଚୁଆଲି ନାହାନ୍ତି। ଏ ଭଲକି ଚାଲି ଯା। ଆଉ ତୁଷାର ଯେହେତୁ ନାହାନ୍ତି, ତ ଅଟୋରେ ତାକୁ ନେଲା ବେଳକୁ ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ଅଟୋରେ ପବନ ବାଜିକି ପୁରା ଏମିତି ନର୍ମାଲରେ ବି ତା କାନ ନାକରୁ ପୁରା ପାଣି ବାହାରି ଆସେ। ଆଉ ଏବେ ତ ପ୍ରବଳ କାଶ ହେଉଛି, ତ ସେଥିପାଇଁ ମୁଁ ତାକୁ ଅଟୋରେ ନେଲିନି। ଆଉ ସେ ଯାଇନି ସ୍କୁଲ, ବହୁତ କାଶ ହେଉଛି ତାକୁ ଏବେ। ଆଉ ଏବେ ଜଷ୍ଟ ସରିଲା ନେବୁଲାଇଜେସନ୍, ଆଉ ଏପର୍ଯ୍ୟନ୍ତ ସେ ଗାଧେଇନି। ମୁଁ ବସିଛି, ଆଉ ସବୁ କାମ ସରିଯାଇଛି, ପୂଜାପୂଜି ସରିଯାଇଛି। ଭଜା ଭାଜି ଦେଇଛି, ଟିକେ ଅଟା ପିଠା ଖାଇବି, ଭଜା ଭାଜି ଦେଇଛି। ଓ ଖେଳନା ଯାଇଛି, କଥା ବି କହିପାରୁନି, ମାନେ ଏମିତି ଥଣ୍ଡା ତାକୁ। ଯା, ସେଥିରେ ଖେଳୁଥିବ, ଯା ଯା, ସେଥିରେ ବସି ଖେଳୁଥିବ, ଯା ଯା, ଗେଲୁ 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 ଟିକେ କରିଦେଇ ଯା ଯା, ସବୁ ନେଇକି ଯା ଖେଳିବୁ। ଫୁଲ ଆସିଥିଲା ପୂଜା ହେବା ପାଇଁ, ସେ ଫୁଲ ଧରିକି ବୁଲୁଛି ସେ। ଯା ଖେଳୁଥା, ଯା ଯା, ଖେଳ ଖେଲୁ ଖେଲୁ କରିଥାଅ, ଯା। କଣ ବସିବ? ଆସ, ବସ ବସ। ଆଲେ ମୋ ଧନ ଦାଦା, ମୋ ଗେଲା ଧନ ଦାଦା। କି କୁହନ୍ତୁନି, ଯେଉଁ ମେଡ଼ିସିନ ଖାଇବାରେ କିଛି ପ୍ରୋବ୍ଲେମ୍ କରୁନି, କେଉଁ ମେଡ଼ିସିନ ଖାଇବାରେ, କେବଳ ସେ ଆଣ୍ଟିବାୟୋଟିକ୍ ଜମା ଖାଉନି। ଆଜି ଖାଇକି ଗୋଟେ ବାନ୍ତି କଲା କାଲି ରାତିରେ। କୁନି ଝିଅ କେମିତି କୋଳରେ ଶୋଇଛି ଲୋ। ହଁ, କାଲି ରାତି 12ଟାରେ ଶୋଇଥିଲା ପୁରା, ଉଠିଲା, ବାନ୍ତି କଲା ସବୁ, ପୁରା କଫ୍ ଜାକିଦେଲା, ବାନ୍ତି କଲା ପ୍ରବଳ। ତ କଫ୍ ଟାଇମ୍ ଲାଗିବ, 7-8 ଦିନ ଲାଗିବ କମିବା ପାଇଁ। ଗେଲା ହେଉଛି I ମୋ ରାଜା, କୋଉଥିରେ ଖେଳୁଛି ଧନଟା ଏଇଟା ଏମିତି ସକଲ ଅଛି। ତ ସବୁଆଡ଼େ ସେ ହ୍ୱାଇଟ୍ ମେଡ଼ିସିନ ଯେଉଁ ଆଣ୍ଟିବାୟୋଟିକ୍ଟା ପକେଇଛି, ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁଆଡ଼େ ପଡ଼ିଛି। ଆଉ ଟିକେ ପରେ ତାକୁ ଭଲ ତେଲ ପୁରା ଲଗେଇକି ତାକୁ ଗାଧେଇ ଦେବା ଟିକେ। ଆଉ ସେ ଗାଧେଇବାର ତାର ବି କମ୍ପ୍ରମାଇଜ୍ ନାହିଁ। ଥଣ୍ଡା ପାଣିରେ ଗାଧେଇବି ମୁଁ, ଉଷୁମ ପାଣିରେ ଗାଧେଇବିନି, ଥଣ୍ଡା ପାଣିରେ ଗାଧେଇବି। କାହିଁ ଗାଧେଇବୁନି? ଉଷୁମ ପାଣି ନ ଗାଧେଇଲେ ଥଣ୍ଡା ହେଉଛି ମାମା। ଥଣ୍ଡା ପାଣିରେ ଗାଧେଇକି ତମକୁ ଥଣ୍ଡା ଜ୍ୱର ସବୁ ହେଉଛି। ଗରମ ପାଣିରେ ଗାଧେଇଲେ ଭଲ।
ଗରମ ପାଣି ଗାଧେଇବି।
ଗାଧେଇବିନି। ଗରମ ପାଣି ଭଲ ଧନ, ଗରମ ପାଣି ଗାଧେଇଲେ ଦେହ ଖରାପ ହବନି।
ଗରମ ପାଣି ଗାଧେଇବି।
ଗାଧେଇବୁ? Good girl. Bathroom ଯାଇ ଚେଞ୍ଜ ହେବନି, ସେଥିରେ ପୁଣି କହିବ ମୋତେ ବଡି ୱାଶ୍ ଲଗେଇ ଦିଅ, ମୋତେ ଯେଉଁ ଲୁଫା ଲଗେଇ ଦିଅ। ଲୁଫା ପାଇଁ କାନ୍ଦୁଛି, କାନ୍ଦି କାଲି ତାକୁ ଲୁଫା ୟୁଜ୍ କଲିନି ବୋଲି କାନ୍ଦିକି ଗଡ଼ିଗଲା। କଥା ନା, ତାର କେଉଁ କଲର୍ ଲୁଫା? କେଉଁ କଲର୍? ନା।
ସାମ୍ପୁଟା ଭଲ।
କଥା ତ କହିପାରୁନି, ସାମ୍ପୁଟା ଭଲ ଲାଗୁନି, ଜମା କଥା କହିପାରୁନି ଲୋ ମୋ ଧନ। ତ ତୁଷାର ଆଜି ଆସିନାହାନ୍ତି, ତାଙ୍କର ଶୋ ଯେଉଁଠି ଅଛି ସେଠି ରିହର୍ସାଲ୍, ଶୋ ପରେ ରିହର୍ସାଲ୍ ହେବାର ଥିଲା। ଆଉ ଏବେ କଥା ହେଉଥିଲି, ତ ଆସୁ ଆସୁ ଲେଟ୍ ବି ହେଇଯିବ ତାଙ୍କର। ନହେଲେ ଯଦି ଆଜି ଶୋ ରହିବ, ଦେନ୍ ଆଜି ଆଉ ଆସିବେନି। ସେ କହିଲି ମୁଁ, ଆଜି ଶୋ ଅଛି, ଆଉ ଆସନି, କାହିଁକି ଆସିବ, ପୁଣି 5ଟା ବେଳୁ ବାହାରିକି ଯିବ, ରହିଯାଅ ନା। ଧନ ଧନ କେମିତି ଶୋଇଛି ଲୋ ମୋ କୁଚୁ କୁଚୁ।
ତମେ ଏଇଠି ପିଇକି ଥୋଇଦବ।
ଓକେ। ସମସ୍ତଙ୍କୁ ପଚାରିଲ, ସମସ୍ତେ ଖାଇଲେଣି ନାହିଁ, ସବୁ ପଚାରିଲ ଟିକେ ସମସ୍ତଙ୍କୁ।
ସମସ୍ତେ ଖାଇଲେ।
ଭଲରେ ଉଠିକି ପଚାର।
ଶୋଇଛି।
ଶୋଇଛୁ? ବାବା କୋଉଠି?
ବାବା ଶୋଇଯାଇଛି।
ହଁ। ଶୋଇଯାଇଛି।
ବାବା, ଆଉ ଗୋଟେ ଫ୍ୟାନ୍ ଲାଗିଛି।
ହଁ, ଏ ଫ୍ୟାନ୍ଟା କ୍ଲିନ୍ ହବ ଆଉ। ତମେ ବଡ଼ ହେଲେ କ୍ଲିନ୍ କରିଦେବ?
ମୋର ହାତ ପାଇବନି।
ହାତ ପାଇବନି?
ମୁଁ ପଡ଼ିଯିବି।
ପଡ଼ିଯିବ। ତମେ ବଡ଼ ପିଲା ହେଲେ କ୍ଲିନ୍ କରିଦେବ ସବୁ?
ହଁ।
ହୁଁ?
ହଁ।
ମାମାକୁ ହେଲ୍ପ କରିବ? ରୋଷେଇ କରିବାରେ ହେଲ୍ପ କରିବ? ହୁଁ?
ଖାଇବାକୁ ଦେବି।
ଖାଇବାକୁ ଦେବ? କ'ଣ ଦେବ?
ଛତୁଆ।
ମତେ ଛତୁଆ ଦେବୁ? ଆଉ କ'ଣ ଦେବୁ? ଆଉ କ'ଣ ଦେବୁ?
ଆଉ ବୁଟ।
ହୁଁ, ଆଉ ସେରେଗ୍ରୋ ନେବୁ? ଦେବୁ? ଆଉ ରୁଟି?
ଇପି ଦେବି।
ଇପି ଦେବ? ଆଉ ରୁଟି?
ରୁଟି ହବନି, ରୁଟି ନାହିଁ ହେଇଛି।
ନାହିଁ ହେଉଛି। ବାବା, ହିନ୍ଦୀ ହିନ୍ଦୀ ପୁରା ଉଡୁଛି ନା। କେତେ ସୁନ୍ଦର କଥା କହିଲ। ମୋ ସର୍କଟ ପୁରା ଜଳିକି କଣ୍ଟା ହେଇଗଲାଣି। ସେ ଯା, ଖେଲୁ ଖେଲୁ କରି ଯା ଯା ଚାଲୁ। ଫିସ୍ ସାର୍ କଥା ହଉ, ଯା କଥା ହଉ, ଯା ଫିସ୍ ସହିତ କଥା କଥା ନହେଲେ ତଣ୍ଟି ପୁରା ବସି ଯାଉଛି। କଥା ଖେଲ। ହଉ, ମୁଁ ଚାହା ପିଇଦିଏ। ଚାହା ବା ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା। ନା ନା, ପଡ଼ିବୁ ଧୀରେ ଧୀରେ ବାବା, ନା ଧୀରେ ଧୀରେ। ବାଏ।
ଖେଳୁଛି।
ଖେଳୁଛ? ହଉ, ଖେଳୁଥା। ଇଏ ହେଉଛି ମୋର ଖାନା।
ମୁଁ ତମର
ଝୁଡ଼ଙ୍ଗ ପିଆଜ ଭଜା।
ମୁଁ ଚକୋଲେଟ।
ଆଳୁ ପକେଇନି, କେବଳ ପିଆଜ ଝୁଡ଼ଙ୍ଗ ଭଜା। ଆଉ ଏପଟେ ହେଲା ଅଟା ପିଠା। ଏଟା ଟିକେ ହାଇ ଫ୍ଲେମ୍ରେ କରିଦେଇଥିଲି ତ ସେଥିପାଇଁ ଏମିତି ହେଇଯାଇଛି।
ହାଏ।
ହାଏ ମୋ ଡୁଗୁ, ହାଏ। ଡୁଗୁ ଏଠି ବସିଛି। ମୁଁ କହିଲି ମୁଁ ଟିକେ ଖାଇଦିଏ। ସେପଟେ ବସିଛି, ମୁଁ ଏପଟେ ବସିଛି। ମୋତେ ନା ଏମିତି ପିଆଜ ଏମିତି ଆଉ ତା ସହିତ ଝୁଡ଼ଙ୍ଗ, ବିନ୍ସ, ଆଳୁ ଏଇ ଟାଇପ୍ର ଭାଜିଲେ ଭଲ ଲାଗେ। ପୋଟଳ ରାଗ ରାଗ କରି ଭାଜିଲେ ବହୁତ ଭଲ ଲାଗେ।
ଆମେ ବନଉଛୁ।
କ'ଣ ବନଉଛ?
ଖାଇବା ପାଇଁ।
କ'ଣ ବନଉଛ? ପୁରା ତାତୁ ତାତୁ ହେଇଛି।
ନାଇଁ, ଗଣପତି ବାପାର ଖାନା ବନଉଛୁ।
ସଫାସଫି ମୋର ସରିଗଲା। ଡୁଗୁ ଶୋଇପଡ଼ିଛି। ଏ ସମୟରେ ମୁଁ ଚାଲି ଆସିଲି। ସବୁ ସଫାସଫି କରିକି ନେଇଯାଉଛି, ସବୁ ଶୁଖେଇଦେବା। ମୁଁ ନା ଆକ୍ଚୁଆଲି ଭୁଲିଗଲି କମ୍ଫର୍ଟ ପକାଇବା ପାଇଁ। ମୋ ମନ ବହୁତ ଦୁଃଖ ଅଛି। ଛାଡ଼, କ'ଣ କରିବା ଆଉ। ଏଠି ଏବେ ଶୁଖେଇବାକୁ ଭାରି ପ୍ରୋବ୍ଲେମ୍। ଏତିକି ଏକୁ ଶୁଖା ହେଇଛି, ସବୁ ନେଇଯିବା ଏବେ ରୁମ୍କୁ। ତାକୁ ଆଣିକି ସବୁ ଶୁଖାଶୁଖି କରିଦେବା। ଝିଅର ମ୍ୟାକ୍ସିମମ୍ ସବୁ ସେଇଠି ଶୁଖା ହେଉଛି, କାହିଁକିନା ଏଠି ଖସିଯିବ ସେପଟ ଛାତକୁ, ତ ସେଇଠି ପ୍ରାୟ ଶୁଖା ହେଉଛି ସବୁ ଛୋଟ ଛୋଟ ଜିନିଷ। ସକ୍ସ ଫକ୍ସ, ଇନର୍ ଫିନର୍ ସବୁ ସେପଟେ ଶୁଖା ହେଉଛି। ସବୁ ନେଇଯିବା ଏବେ ତୋଳିକି ସବୁ। ଇଏ ହେଲା ମୋର ଆଜିର ଲଞ୍ଚ। ମୁଁ ଆର ୟେଲୋ ସବୁ କାଢ଼ି ଦେଇଛି, ମୁଁ ଗୋଟେରେ ୟେଲୋ ରଖିଛି, ଏଇଠି ଗୋଟେ ରହିଯାଇଛି। ଆଉ ମୋତେ ନା ଜମା ବି ୟେଲୋ ଭଲ ଲାଗେନି। ସାଲାଡ଼ ଆଣିଛି, ଏହାକୁ ଆଣିଛି, ଆଉ ଖାଇଦେବା ଏବେ। ଏତିକି ଶୁଖିଥିଲା, ଆଣିକି ୟାକୁ ସବୁ ଭାଙ୍ଗା ଭାଙ୍ଗି କରି ରଖିଦେଲି। ପୁଣି ଆଉ ଯେତିକି ସଫା ହେଇଥିଲା ତାକୁ ଶୁଖେଇଲି। ଆକ୍ଚୁଆଲି 2 ଦିନ ବର୍ଷା ହେଲା ନା, ମାନେ ଅଡ୍ ଟାଇମ୍ରେ, ତ ଶୁଖାଶୁଖି ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଉପରେ ନା କିଛି ପ୍ରୋବ୍ଲେମ୍ ନଥିଲା, ଦୁଇଟା ଛାତ ଥିଲା, ମନ ଇଚ୍ଛା ଶୁଖା ହେଉଥିଲା। ଛୋଟ ପିଲାଟା, ତମେ ଦେଖାଅନି, ତମେ ଦେଖାଅନି, ଦେଖାଲା। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆମେ ଚାଲି ଆସିଲେ ଏବେ ମା ଝିଅ କିଚେନ୍କୁ। ଝିଅ ଏଇଠି ବସିଛି। ମୁଁ ଭାବିଲି କି କ'ଣ ରୋଷେଇ କରିବା ଜଲ୍ଦି ଜଲ୍ଦି। ଆଜି ଇଚ୍ଛା ହେଉନି କିଛି ମସଲା ମସଲି ଆଇଟମ୍ ବନେଇବାକୁ, ତ ଭାବିଛି ଭଜା ଫଜା କରିଦେବି। ଆଉ ମୋତେ ଇଚ୍ଛା ଏଇଥିପାଇଁ ଭଜା ଜଲ୍ଦି ହେଇଯିବ କି ଅଲରେଡ଼ି ବିନ୍ସ କଟା ହେଇକି ଅଛି, ଝୁଡ଼ଙ୍ଗ ବି କଟା ହେଇକି ଅଛି, ରେଡ଼ି ହେଇକି ଅଛି। ଆଉ ସବୁ ପ୍ରକାର ପରିବା ପକେଇକି ତାକୁ ଭାଜି ଓଲ
ସେଠି ପୋକ ଅଛି।
ତ ଇଜି ହେବ। ତ ସେଥିରେ ଭାବିଛି ଟିକେ ସବୁ ପ୍ରକାର ଯାହା ଯାହା ସବୁ ଭେଜିଟେବଲ୍ସ ଅଛି ସବୁ ପକେଇଦେବି। ପକେଇକି ଗ୍ରୀନ୍ ମଟର ପକେଇକି, ଟମାଟୋ ପକେଇକି ସନ୍ତୁଳା ବି ହେଇଯିବ। କିନ୍ତୁ ଅମୃତଭଣ୍ଡା ପକେଇବିନି, ବାକି ଆଉ ସବୁ ପକେଇବି। ପକେଇକି ଭାବିଛି ଏମିତି ବନେଇଦେବି ବୋଲି, ଇଜି ହେବ। ତା ସହିତ ରୁଟି, ଝିଅ ରୁଟି ଖାଇବନି, ଝିଅର ମୁଁ ଖିଚଡ଼ି ବନେଇଦେବି। ଆକ୍ଚୁଆଲି ଆଜି ଲଞ୍ଚରେ ଯେଉଁ ଖିଚଡ଼ି ବନେଇଥିଲି, ତ ସେଇଟା ରଖିଲିନି, କାହିଁକିନା ଯେହେତୁ ସେଥିରେ ପଡ଼ିଥିଲା ଅମୃତଭଣ୍ଡା। ପକେଇକି ରଖିଲେ ମୁଁ ତା ଖିଚଡ଼ିରେ ନା ରାତିକୁ ରଖେନି ତାକୁ, ଭଲ ଲାଗିବନି। ସେଥିରେ ପମ୍ପକିନ୍ ପଡ଼ିଥିବ, ସେ ପଡ଼ିଥିବ, ତ ଭଲ ଲାଗିବନି। ତ ତାର ଟିକେ ଖିଚଡ଼ି, ଫ୍ରେଶ୍ ଖିଚଡ଼ି ବନେଇଦେବି। ଓ ସାଙ୍ଗେ ସାଙ୍ଗେ ତାର ରେଡ଼ି ହେଇକି ଅଲରେଡ଼ି ଅଛି, ଖାଲି ସିଟି ଦେବ। ମୁଁ କଥା ବନ୍ଦ କଲେ ପରିବା କାଟିବି, ସେଇ ସମୟରେ ତାକୁ ସିଟି ଦେଇଦେବି। ଓଲ ଓଲ। ତ ଏଇଆ ଭାବିଛି, ଏମିତି ହିଁ ହବ ଆଜିର ଖାନା ପିନା। ଆଉ ରୁଟି ହବ। ହଉ, ମୁଁ ଯାଉଛି କଟାକଟି କରିଦିଏ। କଟାକଟି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମ୍ୟାଡ଼ାମ୍ ଏବେ ମେଡ଼ିସିନ ଖାଇ ଦେଇଛନ୍ତି ଆଜି ଖୁସିରେ। ଆଣ୍ଟିବାୟୋଟିକ୍, ଡୁଗୁ, ଆଜି ତମେ ଖୁସିରେ ଆଣ୍ଟିବାୟୋଟିକ୍ ଖାଇଛ ନା? ଗୁଡ୍ ଗର୍ଲ ହେଇକି ଖାଇଛି, ମାନେ କିଛି କଲାନି, କେମିତି କ'ଣ ଖାଇଦେଲା। ବେଳେ ବେଳେ ତ କାନ୍ଦି ପକଉଛି। ଆଉ ଏତେ ସୁନାଟା ମୁଁ ଡୁଗୁଲିଟା, ଏତେ ଚୁନୁଟା। ହଉ, ତ ମୁଁ ଚାଲିଲି, ରେଡ଼ି ହେଇଯାଏ। କଟାକଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ମୋର କାମ ସରିଗଲା। ସରିଗଲା ମାନେ ସବୁ ପ୍ରକାର କଟାକଟି ପରିବା କରିକି ରେଡ଼ି କରି ରଖିଦେଲି। ଏପଟେ ଅଟା ବି ଚକଟିକି ରଖିଦେଇଛି, ରଖିଦେଲି। ତ ଡୁଗୁ ଆମର ଏଠି ବସିଛି, ଛିଡ଼ା ହେଇଛି ଏଠି। ତାକୁ ଭାଜିଦେବା।
ସବୁ ପ୍ରକାର ପରିବା ପକାଇ ଆଜି ଗୋଟେ ଭଜା ପକାଇଦେବି, କରିଦେବି। ଏଥିରେ ଟମାଟୋ ବହୁତ ସାରା ପକାଇଦେବି, ହେଇଗଲା। ଆଉ କ'ଣ, ସନ୍ତୁଳା କମ୍, ଭଜା କମ୍ ସବୁ। ଆଉ ଚାଲ କରିଦେବା। ଆଉ କେବେ କେବେ ନା ଏମିତି ଖାଇବାକୁ ଭଲ ଲାଗେ। ସବୁବେଳେ ମସଲା ମସଲି ଆଉ ଆଇଟମ୍ ବାଲା ରାତିରେ ହେଭି ବାଲା ଭଲ ଲାଗୁନି ଖାଇବାକୁ। ତ ମୁଁ ଆଜି ଭାବିଲି ଏମିତି ବନେଇବା ପାଇଁ। ଆଉ ତା ସହିତ ଏଇ ଯେ ଏମିତି ନା ସବୁ କାଟିକି ରଖିଲେ ବିନ୍ସ ଆଉ ଝୁଡ଼ଙ୍ଗ ବହୁତ ଦିନ ଯାଉଛି। ନର୍ମାଲି ନହେଲେ ଫ୍ରିଜ୍ରେ ଜରିରେ ରଖିଲେ ନଷ୍ଟ ହେଇଯାଉଛି। ଆପଣମାନେ ଟ୍ରାଏ କରିବେ, ନିହାତି ଭାବେ କମେଣ୍ଟରେ କହିବେ। ଟିସୁରେ ସ୍ପେଶାଲି କଭର୍ କରିକି ରଖିବେ ତାକୁ। ଚା ଟିକେ ପିଇବା। ତ ସେପଟେ ଭଜା ବସିଛି। ଏଥିରେ ମୁଁ ଝିଅର ଖିଚୁଡ଼ି ବନେଇଛି। ଝିଅର ଖିଚୁଡ଼ି ଏଥିରେ ଅଛି। ତ ଆଉ ଟିକେ ପରେ ମୁଁ ରୁଟି ବନେଇବି। ଅଟା ତ ଚକଟିକି ରଖିଦେଇଛି, ଆଉ ଟିକେ ପରେ ବନେଇବା। ଆଉ ଗୋଟେ ଚା ପିଇଦିଏ ଯାଇ ଫାଷ୍ଟ। ଯିବା, ଏତିକି ସମୟରେ ଅବସ୍ଥା କେମିତି ହେଇଗଲା। ଆଉ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲି ଏପଟ ସାଇଡ଼୍ରେ। ଆଉ ଭଜା ବସିଛି। ତ ମୁଁ ଟିକେ ଚାହା ଧରିକି ପଳେଇ ଆସିଲି। ଆଉ ଚାହା ପିଇକି ଡୁଗୁକୁ ଟିକେ ପାଠ ପଢ଼ାପଢ଼ି ବସିବ ତ, ବହି ଧରିକି ବସୁଛି ସେ ଖୁସିରେ। ଦେହ ଟିକେ ଭଲ ଅଛି, ଖୁସି ଅଛି ସେ। ତ ସେ ବସିବ, ତା ଭିତରେ ମୁଁ ପୁଣି ବ୍ଲଗ୍ ଏଡ଼ିଟ୍ କରିବି। ମୋ ଚାହା ଥଣ୍ଡା ହେଇଯିବ ଲୋ ମା। ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ଯାଇକି ରୁଟି କରିବି। କାରଣ ଝିଅର ତ ଖିଚୁଡ଼ି ହେଇଯାଇଛି, ସେ ଖାଇବନି। ତ ଆମମାନଙ୍କର ରୁଟି ରାତି 10ଟା ପରେ ବି କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ଲେଟ୍ ହେଲେ ଚଳିବ, ତ ମୋତେ ସେଥିପାଇଁ ଟେନସନ୍ ନାହିଁ। ଓଲୋ ଓଲୋ।
ଏପଟେ ଓଦା ହେଇଛି।
ଆଚ୍ଛା, ହଉ, ଠିକ୍ ଅଛି। ତ ହେଲେ ବି ଚଳିବ। ଓଲୋ ଓଲୋ।
ଆମେ ବୁଲିଯିବା।
ଏଠିକି ଆସିଲି ଟିକେ ଧନ। ତମ ଦେହ କେମିତି ଅଛି ଟିକେ କହିଦେଲ। ଦେହ ଭଲ ଲାଗୁଛି ଏବେ? ଆଁ, ଏବେ ଭଲ ଲାଗୁଛି? ଆଁ, ଗେଲା କରିବି ଟିକେ ମାମା। ଆହୁରି ଭଲ। ଛୁନାଟା ମୋର। ହଉ, ମୁଁ ଚା ପିଇଦିଏ, ମୋ ଚା ଥଣ୍ଡା ହେଇଯିବ। ବାଏ ବାଏ। ସମୟ ଅଛି ତ ମୁଁ ସେଥିଲାଗି କହିଲି ଟିକେ କଥା ହେଇଯିବା। ଆଉ କାହିଁକିନା ରୁଟି, ଯେହେତୁ ରୁଟି ଝିଅ ଖାଇଥିଲେ ମୋତେ ଏବେ ଯାଇକି କରିବାକୁ ପଡ଼ିଥାନ୍ତା। ଯେହେତୁ ମ୍ୟାଡ଼ାମ୍ ଆମ ରୁଟି ଖାଇବେନି, ତ ଲେଟ୍ ହେଲେ ଚଳିବ।
ମୁଁ ତ ଖିଚୁଡ଼ି ଖାଇବି।
ଖିଚୁଡ଼ି ଖାଇବ? ତମକୁ ଖିଚୁଡ଼ି ଭଲ ଲାଗୁଛି? ଟେଷ୍ଟି। ତ ମୁଁ ତାକୁ ଖିଚୁଡ଼ି ଏଥିପାଇଁ ଦେଉଛି କି ତାକୁ ବାନ୍ତି ହେଲେ ଟିକେ ପ୍ରୋବ୍ଲେମ୍ ହେଉନି। ଖିଚୁଡ଼ି ଏକା ସାଙ୍ଗରେ ବାହାରି ଆସୁଛି, ବଟ୍ ରୁଟି
ବିସ୍କୁଟ ଖାଇକି ବାନ୍ତି କରୁଛି।
ଆଚ୍ଛା, ଆଉ ତ ରୁଟିରେ ପ୍ରୋବ୍ଲେମ୍ ହେଇଯାଉଛି କି ରୁଟି ଯେତେବେଳେ ତା ବାନ୍ତି ହେଉଛି, ସେ ବାହାରୁନି। କଫ୍ ସହିତ ପୁରା ଏମିତି ମେଲ୍ଟ ହେଉଛି ନା, ପୁରା ସିଏ ଚେଷ୍ଟା କରୁଛି ବାହାର କରିବା ପାଇଁ, ସେ ବାହାରୁନି। ରୁଟି ମାନେ ମୋଡ଼ି ହେଇଯାଉଛି ତା ତଣ୍ଟି ଭିତରେ। ସେ ଜମା ବି ସେଥିଲାଗି ତାକୁ ମୁଁ ରୁଟି ଏବେ ଦେଉନି। ରାତିରେ 3-4 ଦିନ ବନ୍ଦ କରିଦେଇଛି। ତ ଖିଚୁଡ଼ି ଖାଅ। ତାପରେ ଏମିତିରେ ପୁରା ଶୁକୁଟି ଯାଇଛି। ଟିକେ ଖିଚୁଡ଼ି ଖାଇକି ମୋ ଯୋଗୁଁ ଟିକେ ହେଲ୍ଦି ହେଲ୍ଦି ହେଇଯିବ, ଟିକେ ହେଲ୍ଦି ହେଲ୍ଦି ହେଇଯିବ। ଲାଜ ଲାଗୁଛି, ହେଲ୍ଦି ହେଇଯିବ ଟିକେ। ଆଉ ହଉ, ମୁଁ ଚା ପିଇଦିଏ। ଆଉ ଓଲୋ, ହଁ। ମ୍ୟାଡ଼ାମ୍ ଆମର ଏବେ ନେବୁଲାଇଜେସନ୍ ନେଉଛନ୍ତି। ତ ମୁଁ ଚାଲିଲି ଏବେ କିଚେନ୍କୁ। ଆଉ ବାସନ ବହୁତ ସାରା ପଡ଼ିଯାଇଥିଲା, ତ ସେସବୁକୁ ମୁଁ ଧୋଇଦେଲି। ଆଉ ଯେତେ ଲେଟ୍ ନାଇଟ୍ ହେଲେ ବି ମୁଁ ବାସନ ଗୁଡ଼ା ସବୁ ରାତିରେ ହିଁ ଧୋଇଦିଏ, କାହିଁକିନା ମର୍ଣ୍ଣିଂରେ କିଚେନ୍ ଯେତେବେଳେ କ୍ଲିନ୍ ଥାଏ, ଭାରି ଭଲ ଲାଗେ ଦେଖିବା ପାଇଁ। ଆଉ ନହେଲେ ପୁଣି ସକାଳୁ କଷ୍ଟ କିଏ କରିବ? ତ ଇଏ ଦେଖନ୍ତୁ, ମୋର ଫେଭରେଟ୍ ଜିନିଷ, ଯେଉଁଟାକି ମୁଁ 3 ବର୍ଷ ହେଲା ୟୁଜ୍ କରୁଛି କିଚେନ୍ ପାଇଁ ସ୍ପେଶାଲି। ଆଉ ତାପରେ ରୁମ୍ରେ ଯେଉଁ ଗ୍ଲାସ୍ ଅଛି, ମିରର୍, ଏସବୁ ପାଇଁ ଏଇଟା ହିଁ ୟୁଜ୍ କରେ। ଆଉ କେମିତି କ'ଣ ୟୁଜ୍ କରୁଛି ଦେଖନ୍ତୁ। ଏଇଟା ହେଲା ସେଲେନୋର କିଚେନ୍ କ୍ଲିନର୍, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ପ୍ରାଇସ୍ ବି ବେଶୀ ନୁହେଁ, ଆଫୋର୍ଡେବଲ୍। କମ୍ବୋ ବି ଅଛି, ଆପଣମାନେ ମଗେଇ ପାରିବେ। ଆମାଜନରେ ବି ମିଳିଯିବ। ମୋତେ ପାଖାପାଖି 380ରେ ଦୁଇଟା ମିଳିଥିଲା। ଆଉ ସିମ୍ପଲ୍ ୟାକୁ ଖାଲି ସ୍ପ୍ରେ କରିଦେବେ। ଯେଉଁମାନେ ୟୁଜ୍ କରିଥିବେ ତ ଜାଣିଥିବେ, ବହୁତ ସାରା ବ୍ରାଣ୍ଡ ଅଛି। ଆଉ ସ୍ପ୍ରେ କରିଦେଲି, ତାପରେ ସବୁଆଡ଼େ ୱାଲ୍ ଫାଲ୍ ସବୁଆଡ଼େ ସ୍ପ୍ରେ କରିଦେଲି। ଡ୍ରାଏ ଟିସୁ ଯଦି ଥିବ, ଡ୍ରାଏ ଟିସୁ ସବୁଠୁ ବେଷ୍ଟ କାମ କରିବ ୱେଟ୍ ଟିସୁ ଅପେକ୍ଷା। ଡ୍ରାଏ ଟିସୁରେ ଦେଖନ୍ତୁ, ହାଲକେଇକି ମୁଁ ପୁରା ପ୍ରେସ୍ କରିକି ନେଇ ଆସିଲି। ତ ଯେତିକି ଯାହା ସବୁ ଲାଗିଥିଲା ସବୁ ଷ୍ଟ୍ରେନ୍ ହେଇଗଲା। ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। କିନ୍ତୁ ମୁଁ ସବୁବେଳେ ଡ୍ରାଏ ଟିସୁ ୟୁଜ୍ କରେ, ବଟ୍ ସ୍ପେଶାଲି ନାଇଟ୍ରେ, କାହିଁକିନା ଏ ଯେଉଁ ଅଟା ସବୁ ପଡ଼ୁନି, ଗୁଣ୍ଡ ଗୁଡ଼ା, ତ ମୁଁ ସେଥିପାଇଁ କପଡ଼ା ସ୍ପେଶାଲି ୟୁଜ୍ କରେ। ଡ୍ରାଏ ଟିସୁ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଏଇ ଯେହେତୁ ଗୋଟେ କପଡ଼ା କରିଦେଇଛି ଗ୍ୟାସ୍ ଆଉ ସେଇ ବେସ୍ ପାଇଁ ସ୍ପେଶାଲି, ତ ମୁଁ ସେଇଥିପାଇଁ। ତ ଦେଖନ୍ତୁ, ପୁରା ସେଇ ଗୋଟେ କପଡ଼ାରେ ବେସ୍ ଆଉ କିଚେନ୍ର ସବୁ ଜାଗା ଯେତିକି ଚିମିନି ଫିମିନି, ୱାଲ୍, ଏଇସବୁ ଜିନିଷ ପାଇଁକା ୟୁଜ୍ କରିଦେଉଥିଲି ଏଇ କପଡ଼ାଟା। ତ ପୁରା କ୍ଲିନ୍ ହେଇଗଲା, ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ 2 ମିନିଟ୍ରେ କ୍ଲିନ୍ ପୁରା, ସ୍ପ୍ରେ କରିସାରିଲା ପରେ ପୁରା କ୍ଲିନ୍। ଆଉ ସତ କଥା, କିଚେନ୍ ଯେତେ କ୍ଲିନ୍ ରହିବ ନା, ମର୍ଣ୍ଣିଂରେ କାମ ବି ବହୁତ କମ୍ ହେଇଯିବ, ତାପରେ ନିଜକୁ ବି ଫ୍ରେଶ୍ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ତ ହେଇଗଲା ଫ୍ରେଶ୍, ତ ମୁଁ ଧୁଆ ଧୁଇ ସବୁ କରିଦେଲି। ଆଉ ଦେଖନ୍ତୁ ଏବେ କେମିତି ଦେଖାଯାଉଛି କିଚେନ୍, ମନଟାକୁ ଭଲ ଲାଗିବ। ତ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଆଉ ମ୍ୟାଡ଼ାମ୍ ମୋର ଏବେ ତାକୁ ଶୁଏଇ ଦେଇକି ମଝିରେ ପୁଣି ଆସିସାରିଲିଣି ମୁଁ। ଆଉ ଦେଖନ୍ତୁ, ଆପଣମାନେ ଯଦି ଟ୍ରାଏ କରିକି ନିହାତି ଭାବେ କମେଣ୍ଟରେ କହିବେ ଏଇ ବ୍ରାଣ୍ଡଟା ସ୍ପେଶାଲି। ହଉ, ହେଇଗଲା, ପୁରା କ୍ଲିନ୍ ହେଇଗଲା। ତ ମୁଁ ଚାଲିଲି ଏବେ ଝିଅକୁ ଖୁଆଇବାକୁ। ତାକୁ ନେବୁଲାଇଜର୍ ଲଗେଇ ଦେଇକି ଆସିଛି, ତ ସେ ବସିକି ଚାଲିଛି। ତ ହେଇଗଲା ପୁରା clean. Done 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 done. Bye.
ଝିଅ ଶୋଇପଡ଼ିଲା ତ ମୁଁ ଚାଲି ଆସିଲି ଏପଟେ ଖାଇବା ପାଇଁ। ତ ମୁଁ ଏବେ ଏଇଠୁ ରହିଗଲି। Tata, bye bye, love you all, good night, sweet dream, take care and please do like, share and subscribe to my channel. Thank you, love you all.